ଜୀବନରେ ସବୁବେଳେ ଗୋଟିଏ ପରିସ୍ଥିତି ରହିବ, ତାର ଗ୍ୟାରେଣ୍ଟି କିଛି ନାହିଁ। ଆଜି ବହୁତ ଖୁସିରେ ଅଛନ୍ତି, କାଲି ଆମ ଜୀବନକୁ ଦୁଃଖ ଆସିଯାଇପାରେ। ଆଜି ନିର୍ଦ୍ୱନ୍ଦ୍ୱରେ ବଞ୍ଚିଛନ୍ତି, କାଲି ଆମ ଜୀବନକୁ ଦ୍ୱନ୍ଦ୍ୱ କିଛି ଆସିଯାଇପାରେ। ଆଜି ସମସ୍ୟା ମୁକ୍ତ ହୋଇ ବଞ୍ଚିଛନ୍ତି, କାଲି ଆମ ଜୀବନକୁ ସମସ୍ୟା ଆସିଯାଇପାରେ। ଆଜି ହସି ହସି ବଞ୍ଚୁଛନ୍ତି, କାଲି ଆଖିରୁ ଲୁହ ଝରିଯାଇପାରେ। ଆଜି ବହୁତ ଲାଭରେ ବଞ୍ଚିଛନ୍ତି, କାଲି ଜୀବନରେ ବହୁତ କ୍ଷତି ବି ହେଇଯାଇପାରେ। ଆଜି ଯେଉଁମାନେ ଆମ ସହିତ ଅଛନ୍ତି, ଯେଉଁ ସମ୍ପର୍କୀୟ ସହିତ ଆମେ ଯୋଡ଼ି ହୋଇ ଅଛନ୍ତି, କାଲି ସେମାନେ ଆମକୁ ପର କରିଦେଇପାରନ୍ତି। ଆଜି ସମାଜ ଆମକୁ ସମ୍ମାନ କରୁଛି, କାଲି ଅସମ୍ମାନ କରିଦେଇପାରେ। ଆଜି ଯେଉଁମାନେ ଜୟ ଜୟକାର କରୁଛନ୍ତି, କାଲି ଥୁ ଥୁ କରିଦେଇପାରନ୍ତି। ଆଜି ଦୁଃଖ ଅଛି ତ କାଲି ସୁଖ, ଆଜି ଭଲ ଅଛି ତ କାଲି ମନ୍ଦ। ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଦୁଃଖ ଭିତରେ କେମିତି ସୁଖରେ ବଞ୍ଚିପାରିବା, ସିଏ ଗୋଟେ କଳା। ଦ୍ୱନ୍ଦ୍ୱ ଭିତରେ ନିର୍ଦ୍ୱନ୍ଦ୍ୱରେ କେମିତି ବଞ୍ଚିପାରିବା, ସିଏ ଗୋଟେ କଳା। ସେ କଳା ଆମକୁ ଶିଖିବାକୁ ପଡ଼ିବ। ସେ କଳାକୁ ଯଦି ଆମେ ଶିଖୁଛନ୍ତି, ସେ କଥାକୁ ଯଦି ଜୀବନରେ ଆପଣାଉଛନ୍ତି, ଆମେ ଦୁଃଖରେ ମଧ୍ୟ ଖୁସିରେ ବଞ୍ଚିପାରିବା, ଦ୍ୱନ୍ଦ୍ୱ ଭିତରେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବଞ୍ଚିପାରିବା। ଏ କଥା କିଛି ମାତ୍ରାରେ ସମ୍ଭବ ହୋଇପାରିବ। ଦୁଃଖଦ ପରିସ୍ଥିତି ଭିତରେ, ଖରାପ ପରିସ୍ଥିତି ଭିତରେ, ଦ୍ୱନ୍ଦ୍ୱ ଭିତରେ କେମିତି ଆମେ ଭଲରେ ବଞ୍ଚିପାରିବା, ସେ କଥା ଜଣିବା ପାଇଁ ଗୋଟେ ଛୋଟିଆ କାହାଣୀଟି ଆପଣମାନଙ୍କୁ କହିବି, ଯେଉଁ କାହାଣୀ ଭିତରେ ଆପଣମାନେ ଏଇ କଥା ଜାଣିପାରିବେ କି ଖରାପରୁ ଖରାପ ପରିସ୍ଥିତିରେ ମଧ୍ୟ ମଣିଷ ଭଲରେ ବଞ୍ଚିପାରିବ। ଏ କାହାଣୀଟି ଏମିତିକା: କୌଣସି ଗୋଟିଏ ଗାଁରେ ଜଣେ ଘୋଡ଼ା ବେପାରୀ ଥିଲା। ଘୋଡ଼ା ବେପାର କରି ଜୀବନ ନିର୍ବାହ କରୁଥିଲା, ଗୁଜୁରାଣ ମେଣ୍ଟାଉଥିଲା। ଯେତେବେଳେ ଘୋଡ଼ାକୁ ବିକ୍ରି କରିବାକୁ ନିଏ, ସେତେବେଳେ ଘୋଡ଼ାକୁ ବହୁତ ସୁନ୍ଦର ଭାବରେ ସଜେଇ ଦିଏ ଆଉ ତାକୁ ନେଇ ବିକ୍ରି କରିବାକୁ ତା ନିଜ ଗାଁରୁ ଦୂର ଗାଁକୁ ଯାଏ। ଥରେ ଗୋଟେ ଘୋଡ଼ାକୁ ସୁନ୍ଦର ଭାବରେ ସଜେଇ ଦେଲା। ସୁନ୍ଦର ଭାବରେ ସଜେଇ ଦେଇ ତା ଗାଁ ଠାରୁ 50 କିଲୋମିଟର ଦୂରକୁ ଗଲା। 50 କିଲୋମିଟର ଦୂର ଯାଇ ପହଞ୍ଚି ଗୋଟେ ଗାଁରେ ଗୋଟେ ବିରାଟ ବଡ଼ ବରଗଛ ଥିଲା। ସେ ବରଗଛରେ ଘୋଡ଼ାକୁ ବାନ୍ଧିଦେଲା। ଗାଁ ଲୋକଙ୍କୁ କହିଲା, ମୋ ଘୋଡ଼ାଟିକୁ ମୁଁ ବିକ୍ରି କରିବାକୁ ଚାହୁଁଛି, ଯଦି ଆପଣଙ୍କ ଗାଁରେ କେହି ଘୋଡ଼ା କିଣିବାକୁ ଚାହୁଁଛନ୍ତି, ମୋର ଏ ଘୋଡ଼ାଟିକୁ ନେଇପାରିବେ। ଏତେ ସୁନ୍ଦର ଘୋଡ଼ାଟି ବନ୍ଧା ହେଇଛି ଜାଣିଲା ପରେ ଗାଁ ଲୋକମାନେ ରୁଣ୍ଡ ହେଇଗଲେ। ଆଉ ସେ ଗାଁରେ ଥିବା ଜଣେ ଧନୀ ଲୋକ କହିଲେ, ଘୋଡ଼ାଟିକୁ ମୁଁ କିଣିବି, ଯେତେ ପଇସା ନେଉଛୁ ପଛେ ନେ, ତୋ ଘୋଡ଼ାଟିକୁ ମୋତେ ଦେ। ଯେତେବେଳେ ଘୋଡ଼ା କିଣିବା ପାଇଁ ଧନୀ ଲୋକ ଜଣ କହିଲେ, ଘୋଡ଼ା ବେପାରୀ ଜଣକ ସିଧା ସିଧା ମନା କରିଦେଲା। କହିଲା, ମୁଁ ଆଜ୍ଞା ଘୋଡ଼ା ବିକ୍ରି କରିପାରିବିନି। ଧନୀ ଲୋକ ଜଣ କହିଲେ, ଏବେ ତୁ ସମସ୍ତଙ୍କୁ କହୁଥିଲୁ ଘୋଡ଼ା ବିକ୍ରି କରିବି, କିଏ ନେବ ଯଦି ନିଅ, ପୁଣି କହୁଛୁ ଘୋଡ଼ା ବିକ୍ରି କରିବି ନା। ଏଇ ସମୟ ଭିତରେ ଘୋଡ଼ା ପ୍ରତି ମୋର ଗୋଟେ ଭଲ ପାଇବା ବଢ଼ିଗଲାଣି, ଘୋଡ଼ା ସହିତ ମୋର ପ୍ରେମ ହେଇଗଲାଣି, ଆନ୍ତରିକତା ବଢ଼ିଗଲାଣି, ମୁଁ ଆଉ ଘୋଡ଼ା ବିକ୍ରି କରିପାରିବି ନାହିଁ। ଆପଣ ଯେତେ ଯାହା କୁହନ୍ତୁ ପଛେ, ଘୋଡ଼ା ମୋ ପାଖରେ ରହିଲା। ଏ ଘୋଡ଼ା ସହିତ ମୋର ଭଲ ପାଇବା ବହୁତ ବଢ଼ିଗଲାଣି। ଘୋଡ଼ାକୁ ଦେଲା ନାହିଁ। ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ଭାବିଲା, ଘୋଡ଼ା ତ ଆଉ ବିକ୍ରି କଲିନି, 50 କିଲୋମିଟର ଏତେ ଦୂର ରାସ୍ତା ଯିବା ରାତିରେ ସମ୍ଭବ ନୁହଁ, ସନ୍ଧ୍ୟା ହେଇଗଲାଣି, ଆଜି ରାତିକ ଏଇଠି ରହିଯିବି, କାଲି ସକାଳୁ ସକାଳୁ ଗାଁକୁ ପଳେଇଯିବି। ଏଇ କଥା ଚିନ୍ତା କରି ଗଛରେ ଘୋଡ଼ାକୁ ବାନ୍ଧି ଦେଇ, ଘୋଡ଼ାକୁ କିଛି ଖାଇବାକୁ ଦେଇ ସେଇଠି ରାତିକ ଶୋଇପଡ଼ିଲା। ସକାଳୁ ଯେତେବେଳେ ଉଠିଲା, ଦେଖିଲା ତା ଘୋଡ଼ାଟି ନାହିଁ। ଭାବିଲା ଘୋଡ଼ାକୁ କିଏ ଚୋରି କରି ନେଇଯାଇଛି। ଗାଁ ଲୋକଙ୍କୁ ପଚାରିବା ଆରମ୍ଭ କଲା ଯେ ମୁଁ ଘୋଡ଼ାଟି ଏଇଠି ବାନ୍ଧିକି ଶୋଇଥିଲି, ଆପଣଙ୍କ ଗାଁର ଲୋକ କିଏ ମୋ ଘୋଡ଼ାକୁ ଚୋରି କରି ନେଇଯାଇଛନ୍ତି। ଗାଁ ଲୋକ କହିଲେ, ତୋ ଘୋଡ଼ାକୁ କାହିଁକି କିଏ ଚୋରି କରି ନେବ? ତୁ ତୋର ନିଜେ ବାନ୍ଧିଥିଲୁ, ନିଜେ ରହିଥିଲୁ, ବିକ୍ରି କରିବାକୁ ଆସିଥିଲୁ, ତୋ ଘୋଡ଼ା କିଏ ନେଲା ତୁ ବୁଝ। ଗୋଟିଏ ଘଣ୍ଟା କାଳ ଲୋକ ଜଣକ ସେ ଗାଁରେ ଘୋଡ଼ା ଖୋଜିଲା, ଘୋଡ଼ାର ପତ୍ତା ମିଳିଲାନି। ଗାଁ ସାରା ଚର୍ଚ୍ଚା ହେଇଗଲା ଯେ ଗଲା କାଲି ଯେଉଁ ଲୋକଟି ଘୋଡ଼ା ବିକ୍ରି କରିବାକୁ ଆସିଥିଲା, ଘୋଡ଼ାକୁ ଗଛ ମୂଳରେ ବାନ୍ଧି ଶୋଇଥିଲା, ତା ଘୋଡ଼ା ଚୋରି ହେଇଯାଇଛି। ସମସ୍ତେ ସେ ଗଛ ପାଖରେ ରୁଣ୍ଡ ହେଲେ। ଘୋଡ଼ା ବେପାରୀ ଜଣକ ଗାଁରେ ସମସ୍ତଙ୍କ ଘର ଖୋଜି ଖୋଜି କୌଣସି ପତ୍ତା ପାଇଲାନି, ଘୋଡ଼ାର ସନ୍ଧାନ ପାଇଲାନି। ଦେଖିଲା ଗାଁ ଶେଷ ମୁଣ୍ଡରେ ଗୋଟେ ମିଠା ଦୋକାନ ଅଛି। ସେ ମିଠା ଦୋକାନରୁ 10 କେଜି ମିଠା କିଣିଲା। ଗଛ ମୂଳରେ ବହୁତ ଲୋକ ରୁଣ୍ଡ ହୋଇଥିଲେ। ସେ ଲୋକମାନଙ୍କ ପାଖରେ ପହଞ୍ଚିଲା, ସମସ୍ତଙ୍କୁ ଗୋଟିଏ ଗୋଟିଏ ମିଠା ବାଣ୍ଟିବାକୁ ଲାଗିଲା। ବହୁତ ଆନନ୍ଦ ମନରେ ମିଠା ବାଣ୍ଟୁଥାଏ, ସମସ୍ତେ ଖାଉଥାନ୍ତି। ଜଣେ ଲୋକ ପଚାରିଲା, ଆରେ ଭାଇ, ତୋର ତ ଘୋଡ଼ା ହଜିଗଲା, ତୋ ଘୋଡ଼ା ତ ଚୋରି ହେଇଗଲା, ତୁ ପୁଣି ଆନନ୍ଦ ମନରେ ଖୁସି ମନରେ ମିଠା କାହିଁ ବାଣ୍ଟୁଛୁ? ଘୋଡ଼ା ବେପାରୀ ଜଣକ କହିଲା, ମୁଁ ଏଇଥିପାଇଁ ଖୁସି ହେଇଯାଉଛି, ଆନନ୍ଦିତ ହେଇଯାଉଛି କି ଯେତେବେଳେ ମୁଁ ଘୋଡ଼ା ବାନ୍ଧିଥାଏ, ଯେତେବେଳେ ମୁଁ ଘୋଡ଼ା କେଉଁଠିକି ନେଇକି ଯାଏ, ସବୁବେଳେ ମୁଁ ଘୋଡ଼ା ଉପରେ ବସିଥାଏ। ମୋ ଭାଗ୍ୟ ଭଲ, ଗଲା କାଲି ଘୋଡ଼ାକୁ ମୁଁ ଗଛରେ ବାନ୍ଧିଥିଲି ଆଉ ମୁଁ ତଳେ ଶୋଇଥିଲି। ଯଦି ମୁଁ ଘୋଡ଼ା ଉପରେ କାଲି ଥାନ୍ତି, ଚୋରମାନେ ମୋତେ ମଧ୍ୟ ଚୋରି କରି ନେଇଯାଇଥାନ୍ତେ ଆଉ ମୋତେ ନେଇ କେଉଁଠି ବିକି ଦେଇଥାନ୍ତେ, ମାରି ଦେଇଥାନ୍ତେ, ନହେଲେ କ'ଣ ନାହିଁ କ'ଣ କରିଦେଇଥାନ୍ତେ। ମୋ ଘୋଡ଼ା ପଳେଇଲା ପଳେଇଲା, ମୁଁ ଅଛି, ସେଥିପାଇଁ ମୁଁ ଖୁସି ହେଉଛି। ମୋତେ ଚୋରମାନେ ଚୋରି କରି ନେଇନାହାନ୍ତି। ଚୋରି କରି ନେଇଥିଲେ କେଡ଼େ ବଡ଼ ବିପଦରେ ମୁଁ ସମ୍ମୁଖୀନ ହେଇଥାନ୍ତି। ସେଇ କଥା ଭାବି ମୁଁ ଖୁସି ହେଇଯାଉଛି, ଆନନ୍ଦିତ ହେଇଯାଉଛି। ମୋତେ ଖୁସି ଲାଗୁଛି ବୋଲି ମୁଁ ମିଠା ବାଣ୍ଟୁଛି। ଯଦି ଏଭଳି ଦୁଃଖଦ ପରିସ୍ଥିତି ଭିତରେ, ଏଭଳି ଖରାପ ପରିସ୍ଥିତି ଭିତରେ ଜଣେ ଖୁସି ହେଇପାରୁଛି, ତାକୁ ଦୁଃଖ ଦେବ କିଏ? ତାକୁ ଦୁଃଖ କ'ଣ କରିବ, ନା ସମସ୍ୟା କ'ଣ କରିବ, ନା କଷ୍ଟ କ'ଣ କରିବ? ସେଭଳି ଲୋକକୁ କଷ୍ଟରୁ କଷ୍ଟ ପରିସ୍ଥିତିରେ ମଧ୍ୟ ଖୁସି ମିଳିପାରିବ। ତେଣୁ ଆମ ଜୀବନରେ ଖୁସିରେ ରହିବା ପାଇଁ ପ୍ରତ୍ୟେକ ପରିସ୍ଥିତିକୁ ସ୍ୱୀକାର କରିବା, ପ୍ରତ୍ୟେକ ପରିସ୍ଥିତିରେ ଯଦି ଆମେ ଆଡ଼ଜଷ୍ଟ ହେଇଯିବା, ରିଜେକ୍ଟ ହେବାର ସମ୍ଭାବନା ନାହିଁ। ତେଣୁ ଆସନ୍ତୁ ପ୍ରତ୍ୟେକ ପରିସ୍ଥିତିକୁ ସ୍ୱୀକାର କରିବା, ପ୍ରତ୍ୟେକ ପରିସ୍ଥିତିରେ ବଞ୍ଚିବା ଶିଖିବା। ଯଦି ଏଇ କଥାକୁ ଆମେ ସ୍ୱୀକାର କରୁଛନ୍ତି, ଦୁଃଖରୁ ଦୁଃଖଦ ପରିସ୍ଥିତିରେ ମଧ୍ୟ ଆମେ ଖୁସିରେ ବଞ୍ଚିପାରିବା। ଦୁଃଖରୁ ଦୁଃଖଦ ପରିସ୍ଥିତିରେ ଯଦି ଆମେ ଖୁସିରେ ବଞ୍ଚିବାର ରାସ୍ତାକୁ ପ୍ରଶସ୍ତି କରିପାରୁଛନ୍ତି, ତାହେଲେ ଦୁଃଖରେ ଦୁଃଖିତ କାହିଁକି ହେବା? ସମସ୍ୟା ଭିତରେ କାହିଁକି ଛନ୍ଦି ହୋଇ ପଡ଼ିବା? ଦ୍ୱନ୍ଦ୍ୱ ଭିତରେ କାହିଁକି ଭାଙ୍ଗି ପଡ଼ିବା? ଆସନ୍ତୁ ଦ୍ୱନ୍ଦ୍ୱ ଭିତରେ ନିର୍ଦ୍ୱନ୍ଦ୍ୱ ହୋଇ ବଞ୍ଚିବା ଶିଖିବା, ଦୁଃଖ ଭିତରେ ସୁଖରେ ବଞ୍ଚିବା ଶିଖିବା, ସମସ୍ୟା ଭିତରେ ସମସ୍ୟାରୁ ମୁକ୍ତ ହୋଇ ବଞ୍ଚିବାକୁ ଶିଖିବା, ଆମ ଜୀବନକୁ ସହଜ, ସରଳ ଆଉ ସୁନ୍ଦର କରିବା। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣ ସଦାସର୍ବଦା ପ୍ରତ୍ୟେକ ପରିସ୍ଥିତିକୁ ସ୍ୱୀକାର କରନ୍ତୁ, ପ୍ରତ୍ୟେକ ପରିସ୍ଥିତି ସହିତ ବଞ୍ଚିବା ଶିଖନ୍ତୁ, ଦ୍ୱନ୍ଦ୍ୱ ଭିତରେ ନିର୍ଦ୍ୱନ୍ଦ୍ୱରେ ରହିବାର ରାସ୍ତାକୁ ପ୍ରଶସ୍ତି କରନ୍ତୁ, ଦୁଃଖ ଭିତରେ ସୁଖରେ ରହିବାର ରାସ୍ତାକୁ ପ୍ରଶସ୍ତି କରନ୍ତୁ। ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ବିନୋଦ ବିହାରୀ।